ନମସ୍କାର ଦର୍ଶକ ବନ୍ଧୁ, ନମିତା କିଚେନକୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରାମନବମୀ ସ୍ପେଶାଲରେ ଆପଣମାନଙ୍କ ସେୟାର କରିବି କଦଳୀ ଜୁସ୍। ମୁଁ ଭାବୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା। କଦଳୀ ଜୁସ୍ ପାଇଁ ମୁଁ ଏଠି 3ଟି କଦଳୀ ନେଇଯାଇଛି। ଏଠି କ୍ଷୀର ମୁଁ 200 ଗ୍ରାମ ନେଇଛି, ଏ ଚିଲ୍ ଅଛି। ଏଠି ଆଇସ୍ 7-8 ଖଣ୍ଡ ନେଇଯାଇଛି। ଏଠି ଚିନି ଆମେ ସ୍ୱାଦ ଅନୁସାରେ ବ୍ୟବହାର କରିବା। ଏଠି କଳା ଲୁଣ, ଏଠି ଛେନା କିଛି ଘରୋଇ ଛେନା ମୁଁ ବ୍ୟବହାର କରିବି। ଏଠି ଡ୍ରାଏ ଫ୍ରୁଟ୍ସ ଭିତରେ ଏଠି କାଜୁ ନେଇଛି। ଆପଣ ଚାହିଁଲେ ଆଲମଣ୍ଡ, ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ବି ବ୍ୟବହାର କରିପାରିବେ। ମୁଁ ବର୍ତ୍ତମାନ ଗୋଟେ ମିକ୍ସିଂ ବାଉଲ୍ ନେଇ ଆସିଲି। ଆଣିକି ଏ କଦଳୀକି ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇକି ସବୁ ଏମିତି ଖଣ୍ଡ କରିଦେବା। କିଛି ଛୁରୀର ଆବଶ୍ୟକତା ନାହିଁ, ଏଇଟା ଆରାମସେ ହାତରେ ହେଇଯିବ। ଦେଖନ୍ତୁ, ମୁଁ ଏଠି 3ଟି କଦଳୀ ବ୍ୟବହାର କରୁଛି। ଏଠି ମୁଁ 6-7 ଖଣ୍ଡ ଆଇସ୍ ଦେଇଦେଉଛି। ଏଠି ଟିକେ ମୁଁ ସ୍ୱାଦ ଆଣିବା ପାଇଁ ବିଟ ଲୁଣ ବ୍ୟବହାର କଲି। ଏଠି ଆପଣମାନେ ଯେଉଁ ପରିମାଣରେ ମିଠା ଖାଉଥିବେ, ସେଇ ପରିମାଣରେ ଚିନି ବ୍ୟବହାର କରିବେ। ଏଠି କ୍ଷୀରକୁ ଦେଇଦେଉଛି। ଆପଣ ଚାହିଁଲେ ଏ ଜାଗାରେ ବି ପାଣି ନେଇପାରିବେ, କିନ୍ତୁ ଏଟା ଭଲ ଲାଗିବ ନାହିଁ। ଆକୁ ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଦେଖିବା, ଦେଖନ୍ତୁ, ଭଲସେ ହେଇଯାଇଛି ଗ୍ରାଇଣ୍ଡିଙ୍ଗ। ମୁଁ ଏବେ ଏଠି ଗୋଟେ ଟ୍ରେ ନେଉଛି। ଏଠି ଗ୍ଲାସ୍ 2ଟା ରଖୁଛି ବାବା, ତା ଦେହରେ ମୁଁ ଢାଳି ଦେବି। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଖଣ୍ଡେ ଖଣ୍ଡେ ଆଇସ୍ ଦେଇଦେଉଛି। ଏଠି କିଛି ଏଠି କଦଳୀ ଦୁଇ ଦୁଇ ଖଣ୍ଡ ଦେଇଦେଉଛି। ଏଠି ଛେନା ମୁଁ କିଛି ବ୍ୟବହାର କରୁଛି, ବହୁତ ଭଲ ଲାଗିବ। ଦହି ଛେନା କି ଦୁଧୁ ଛେନା ଏଇଟା ଆଜ୍ଞା, ବହୁତ ଭଲ ଲାଗିବ। ଏଠି ମୁଁ କାଜୁ କିଛି ଦେଉଛି। ଆପଣ ଚାହିଁଲେ ଏ ଜାଗାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ଏଠି ସୁନ୍ଦର ଦେଖିବା ପାଇଁ ମୁଁ କଦଳୀ, କଟା କଦଳୀ କିଛି ରଖୁଛି। ଆଉ ଉପରେ ଟିକେ ବିଟ୍ ଲୁଣ ଦେଇଦେଉଛି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି କଦଳୀ ଜୁସ୍। ଆପଣ ଏଇ ପ୍ରକାର କଦଳୀ ଜୁସ୍ ଘରେ ପ୍ରସ୍ତୁତ କରନ୍ତୁ, ପିଅନ୍ତୁ, ଅନ୍ୟମାନଙ୍କୁ ବି ପିଆନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ରହିଲି, ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।